ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ନେଇ ଆସିଛି ଆପଣଙ୍କ ପାଇଁ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଯଦି ଆପଣ କିଷାନ ଭାଇମାନେ ଅଟନ୍ତି କିମ୍ବା ଆପଣ ଶ୍ରମିକ ଭାଇମାନେ ଅଟନ୍ତି, ଯାହାକି ଓଡ଼ିଶା ବାହିରେ ବହୁତ ସାରା ପ୍ରବାସୀମାନେ ଅଟନ୍ତି ଏବଂ ଚାଷୀମାନେ ଅଟନ୍ତି, ସମସ୍ତ ଖବର ଆପଣଙ୍କ ଗୁରୁତ୍ୱପୂର୍ଣ୍ଣ ରହିଛି। ଯେମିତିକି ପ୍ରଥମତଃ ଖବର ରହିଛି ରାସନ କାର୍ଡ଼ ଉପରେ। ଆପଣମାନେ ରାସନ କାର୍ଡ଼ରେ ଫ୍ରିରେ ପ୍ରତ୍ୟେକ ଗାଁରେ ଚାଉଳ, ଡାଲି, ତେଲ ଦିଆଯାଉଥିଲା। ସେହିପରିକି ଏବେ ରାସନ କାର୍ଡ଼ରେ କିଛି ପରିବର୍ତ୍ତନ ହେଇଛି। ଆପଣଙ୍କୁ 2 ଟଙ୍କା 3 ଟଙ୍କାରେ ଗହମ ଏବଂ ଚାଉଳ ମିଳିବାକୁ ଯାଉଛି। ତା ସହିତ ଆପଣଙ୍କର କରୋନା ଉପରେ କିଛି ପ୍ରଭାବ ରହିଛି ଏବଂ ବହୁତ ସାରା ଲୋକମାନେ ଭଲ ହୋଇଛି, ତା ବିଷୟରେ ବି ଜାଣିବା। ତା ସହିତ ଏବେ ଏବେ ତେଲ ଯେଉଁ ଦିଆଯାଉଛି ମାଗଣାରେ, ତା ଉପରେ କିଛି କଟକଣା ଜାରି ରହିଛି, ତା ଉପରେ ଜାଣିବା। ଏବେ ଏବେ ସ୍କୁଲ ଛାତ୍ରଙ୍କୁ ନେଇ ବଡ଼ ଖବର ରହିଛି, ତା ଉପରେ ଜାଣିବା। ତା ସହିତ କେଉଁଝର ଜିଲ୍ଲାରେ ପଙ୍ଗପାଳ ମାଡ଼ି ଆସୁଛନ୍ତି, ତା ବିଷୟରେ ଜାଣିବା ଏବଂ ଶେଷରେ ଜାଣିବା ଯେ ମାଡ଼ି ଆସୁଥିବା ଏକ ଭୟଙ୍କର ବାତ୍ୟା ଉପରେ ଜାଣିବା। ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଯଦି ଆପଣମାନେ କିଛି ଜାଣିବାକୁ ଚାହୁଁଛନ୍ତି, କେବଳ 2ରୁ 5 ମିନିଟ୍ ସମୟ ଦିଅନ୍ତୁ, ସମସ୍ତ ଖବର ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଆରମ୍ଭ କରିନେବା। ଲେଟ୍ରେ ଆରମ୍ଭ କଲା କରୋନା ଭାଇରସକୁ ନେଇ ରାଜ୍ୟବାସୀଙ୍କ ପାଇଁ ଆଜି ପୁଣି ଏକ ବଡ଼ ଖୁସି ଖବର ଆସିଛି। ରାଜ୍ୟରେ 15ଟି ଜିଲ୍ଲାରୁ 76 ଜଣ କରୋନା ଆକ୍ରାନ୍ତର ସୁସ୍ଥ ହୋଇଛନ୍ତି। ରାଜ୍ୟର ସୁସ୍ଥ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ଜରିଆରେ ଏକ ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ କରୋନା ସୁସ୍ଥ ହୋଇଥିବା ଲୋକଙ୍କ ସଂଖ୍ୟା 1126 ଜଣରେ ପହଞ୍ଚିଛନ୍ତି। ସ୍ୱାସ୍ଥ୍ୟ ବିଭାଗ ସୂଚନା ଅନୁସାରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାରୁ 17 ଜଣ, ଗଞ୍ଜାମ ଜିଲ୍ଲାରେ 16 ଜଣ, ନୟାଗଡ଼ ଜିଲ୍ଲାରୁ 11 ଜଣ, କଳାହାଣ୍ଡି ଜିଲ୍ଲାରୁ 11 ଜଣ, ଯାଜପୁର ଜିଲ୍ଲାରୁ 5 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିଭଳି ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରୁ 3 ଜଣ ଲେଖାଏଁ, ଅନୁଗୁଳ ଓ ଜଗତସିଂହପୁର ଜିଲ୍ଲାରୁ 2 2 ଜଣ, କଟକ, ଢେଙ୍କାନାଳ, ମାଲକାନଗିରି, ପୁରୀ, ସମ୍ବଲପୁର ଓ ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତର ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ରାସନ କାର୍ଡ଼ରେ 76 କୋଟି ଲୋକଙ୍କୁ ମିଳିଲା ଫାଇଦା। ତେବେ ସୋମବାରରୁ ସାରା ଦେଶରେ ୱାନ୍ ରେସନ କାର୍ଡ଼ରେ ବ୍ୟବସ୍ଥା ଆରମ୍ଭ କରିଛନ୍ତି ସରକାର। 20ଟି ରାଜ୍ୟରେ ଆରମ୍ଭ ହେବାକୁ ଯାଉଥିବା ଏହି ଯୋଜନାରେ ମୁଖ୍ୟତଃ 76 କୋଟି ଗରିବ ଲୋକଙ୍କୁ ଫାଇଦା ମିଳିବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରି ପ୍ୟାକେଜରେ କହିଛନ୍ତି ଯେ ସମୟରେ ଏନେଇ ସଂକେତ ଦିଆଯାଇଛି। ଆରମ୍ଭ ହେବାର ଅନଲାଇନ୍ ରାସନ କାର୍ଡ଼ରେ ସମସ୍ତଙ୍କୁ ମିଳିବ ଏବେ ସହାୟତା। ସାରା ଦେଶରେ ରାସନ କାର୍ଡ଼ ପାଇଁ ଜୁନ୍ 1ରୁ ଏକ ନୂଆ ନିୟମ ଲାଗୁ କରାଯାଇଛି। ଯୋଜନା ସମ୍ପୂର୍ଣ୍ଣ ଭାବେ ଲାଗୁ ହେବ। ଏଇସବୁକୁ ନେଇକି ଏଇ ସ୍କିମ୍ରେ ଏଇ ଫାଇଦା ହେବ କି ନାହିଁ, ରାସନ କାର୍ଡ଼ରେ କୌଣସି ରାଜ୍ୟରେ ପ୍ରସ୍ତୁତ କରିପାରିବେ ନାହିଁ ଏବଂ ଯେ କୌଣସି ରାଜ୍ୟରୁ ରାସନ କାର୍ଡ଼ କିଣିପାରିବେ। ଏଥିରେ ଗରିବଙ୍କୁ ବହୁତ ଫାଇଦା ମିଳିବ ବୋଲି କହିଛନ୍ତି। ରାସନ କାର୍ଡ଼ ଅଧିକାରୀଙ୍କୁ 5 କିଲୋ ଚାଉଳରେ 3 ଟଙ୍କା ଦରରେ ମିଳିବ ଏବଂ ଗହମ 2 ଟଙ୍କା କିଲୋରେ ମିଳିବ ବୋଲିକି ଅର୍ଥମନ୍ତ୍ରୀ ସୀତାରମଣ ଘୋଷଣା କରି କହିଛନ୍ତି। ପରବର୍ତ୍ତୀ ଖବର, ଲକଡାଉନ ଶେଷ ହେବା ପରେ ସରକାର ଖୋଲା ଖାଇବା ତେଲ ବିକ୍ରି ପରେ କଟକଣା ଜାରି କରିଛନ୍ତି। ଏହି ତେଲରେ ଶୁଦ୍ଧ ଏବଂ ସ୍ୱାସ୍ଥ୍ୟ ଉପରେ ଏକ ଦ୍ୱାରା ଉପରେ ପଡ଼ୁଥିବା ପ୍ରଭାବ ବୋଲିକି ଦୃଷ୍ଟିରେ ରଖି ସରକାର ଏକ ନିଷ୍ପତ୍ତି ପଦକ୍ଷେପ ବିଚାର କରିଛନ୍ତି। ସମ୍ପର୍କର ପୂର୍ବରୁ ଏହାକୁ ନେଇ ପୂର୍ବପରି ବିଚାର କରୁଥିଲେ, କିନ୍ତୁ କୋଭିଡ-19ରେ ଆସିବା ପରେ ଏହା ଉପରେ ମାସକୁ ମନସ୍ତନ ଦରସ୍ତାର ଚାଲିଛି। ଏହାଦ୍ୱାରା ପ୍ୟାକେଜ ଓ ବ୍ରାଣ୍ଡେଡ୍ ତେଲ କମ୍ପାନୀ ପାଇଁ ବିକ୍ରି ପାଇଁ ବୃଦ୍ଧି କରିବାର ମୌକା ମିଳିଛି। ଯଦି କ'ଣ ତେଲ ବିକ୍ରି ଉପରେ କଟକଣା ଲାଗିଥିବାକୁ ନେଇ, ତେବେ ଗରିବ ଓ ରାଜ୍ୟ ବିଶେଷରେ କରି ଗରିବ କ୍ଷମତାରେ ଲୋକମାନେ ଏହାଦ୍ୱାରା ଅଧିକ ପ୍ରଭାବିତ ହେବେ। ଅଞ୍ଚଳରେ ବୃହତ ସଂଖ୍ୟାରେ ଗ୍ରାହକଙ୍କ ଶସ୍ତାରେ ଖୋଲା ତେଲରେ କିଣିବା ପାଇଁ ପସନ୍ଦ କରିଛନ୍ତି। ପରବର୍ତ୍ତୀ ଖବର, ସ୍କୁଲ ଛାତ୍ରମାନଙ୍କୁ ନେଇ ଏକ ବଡ଼ ଘୋଷଣା କରାଯାଇଛି। ପୂର୍ବରୁ ନିଷ୍ପତ୍ତି ଅନୁସାରେ ଆସନ୍ତା ଜୁନ୍ 17ରେ ରାଜ୍ୟରେ ସ୍କୁଲଗୁଡ଼ିକ ଖୋଲିବ ନାହିଁ। ଏଇଭଳିକି ରବିବାର ଦିନ ଓଡ଼ିଶା ସରକାର ସୂଚନା ଦେଇଥିଲେ। ଗଣମାଧ୍ୟମରୁ ସୂଚନା ଦେଇ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି ଯେ କେନ୍ଦ୍ର ଦ୍ୱାରା ଜାରି କରାଯାଇଥିବା ସଂଶୋଧିତ ନିୟମାବଳୀରେ ଜୁନରେ କୌଣସି ବିଦ୍ୟାଳୟ ଖୋଲିବା ଉଚିତ ନୁହେଁ ବୋଲିକି ସ୍ପଷ୍ଟ କରି ଦର୍ଶାଇଛନ୍ତି। ଆହୁରି ମଧ୍ୟ କହିଛନ୍ତି ଯେ ଜୁଲାଇରେ ବିଦ୍ୟାଳୟ ଖୋଲିବାକୁ ନେଇ ନିଷ୍ପତ୍ତି ନେବାକୁ କେନ୍ଦ୍ର ପକ୍ଷରୁ ରାଜ୍ୟ ସରକାରଙ୍କୁ କୁହାଯାଇଛି। ପରବର୍ତ୍ତୀ ଖବର, କେଉଁଝର ଜିଲ୍ଲାରେ ପଙ୍ଗପାଳ। ତେବେ ଏବେ ଏବେ ସୂଚନା ମିଳିବା ସହିତ ବିଭୂତି ଭୂଷଣରେ ପଟ୍ଟନାୟକ ଏକ ଟିପ୍ପଣ କରିଛନ୍ତି। ପଙ୍ଗପାଳ ମାଡ଼ି ଆସୁଛି ଖବର ନେଇ ସାରା ରାଜ୍ୟରେ ଚାଷୀମାନଙ୍କୁ ଏକ ଭୟର ଅଜଣା ଆଘାତ ଜାରି ଥିବାର ସୂଚନା ମିଳିଛି। ତେବେ କେନ୍ଦୁଝର ଜିଲ୍ଲା ମଧ୍ୟରୁ ସେଥିରେ ବାଦ ପଡ଼ିନାହିଁ। କୃଷି ବିଭାଗର ରାଜ୍ୟ ସରକାର ପଙ୍ଗପାଳ ଦଳଙ୍କୁ ଓଡ଼ିଶାରେ ସମ୍ବଳ ପ୍ରବେଶ ସମୟକୁ ନେଇ ଜୁନ୍ ମାସରେ କହିବା ସହ ଚାଷୀମାନଙ୍କ ମଧ୍ୟରେ ସଚେତନ ସୃଷ୍ଟି ଉଦ୍ୟମ କରିଛନ୍ତି ବୋଲି କହିଛନ୍ତି। ଏବେ ହେଲେ ଦେଖିବାକୁ ମିଳୁଛି କେଉଁଝର ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ପଙ୍ଗୁପାଳ ଭଳି ଦିଶୁଥିବା ଏକ ଝିଣ୍ଟିକା ପରି ପୋକ। ଏହି ଝିଣ୍ଟିକାକୁ ନେଇ ଡାଳପତ୍ର ଖାଇବାର ସମ୍ପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ଏହାକୁ ନେଇ ଅନେକ ଲୋକ ରାଜ୍ୟରେ ମୁଣ୍ଡର ହାତ ଦେଇ ବସିଛନ୍ତି। କେତେକ ପାଇଁ ଫନି ତ ଏହାକୁ ନେଇ କରୋନା ଉପରେ ମାଡ଼ ପଡ଼ିବା ପରେ ଅଫାନ ଏବଂ ପଙ୍ଗପାଳ ରାଜ୍ୟରେ ଚାଷୀମାନଙ୍କ ନିଦ ହଜାଇ ଦେଇଛନ୍ତି। ସମ୍ପୂର୍ଣ୍ଣ ଖବର ଜାଣିବା ପରେ ଏବେ ରାଜ୍ୟ ସରକାରଙ୍କ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ଆଉ ଏକ ବାତ୍ୟା। ତେବେ କରୋନା ସଙ୍କଟ ବେଳକୁ ଲୋକମାନେ ଉଦୟ ଉପରେ ଭାସି ଯାଉଛନ୍ତି। ବାତ୍ୟାକୁ ନେଇ ଅଫାନରେ ବହୁତ ସାରା ଭୟ ରହିଛି। ଅଫାନ ଯିବା ପରେ ଅରବ ସାଗରରେ ସୃଷ୍ଟି ହୋଇଛି ଆଉ ଏକ ଲଘୁଚାପ। ଦକ୍ଷିଣ ପୂର୍ବ ଆରବ ସାଗରରେ ଲଘୁଚାପକୁ ନେଇ ଏକ ମଝିରେ ସୃଷ୍ଟି ହୋଇଛି ଏହି ଲଘୁଚାପ। ଆସନ୍ତାକାଲି ଏହି ଲଘୁଚାପ ଅବପାତରେ ପରିଣତ ହେବ ବୋଲି ଆଇଏମଡିରୁ ସୂଚନା ଦେଇଛନ୍ତି। ତେବେ ଏହି ଅବପାତରେ ଧୀରେ ଧୀରେ ସମୁଦ୍ରରେ ଝଡ଼ ରୂପ ନେବା ପାଇଁ ସମ୍ଭାବନା ରହିଛି। ମଙ୍ଗଳବାର ସାମୁଦ୍ରିକରେ ରୂପ ଝଡ଼ ନେବାକୁ ବୋଲି ଆଇଏମଡିରୁ ଆକଳନ କରିଛନ୍ତି। ଏହି ସାମୁଦ୍ରିକ ଝଡ଼ ଗୁଜୁରାଟ ଓ ମହାରାଷ୍ଟ୍ର ଉପରେ ମାଡ଼ ହେବାର ଆଶଙ୍କା ରହିଛି। ଅନ୍ୟପଟରେ ଏହି ବାତ୍ୟା ଲ୍ୟାଣ୍ଡଫଲରେ କରି ସମ୍ଭାବନା କରି ଜଣାଇଛନ୍ତି। ତେବେ ସୂଚନା ମୁତାବକ ପୁଣି ଏକ ବାତ୍ୟାର ସଙ୍ଗ ଦେବାକୁ ଆଶଙ୍କା ରହିଛି।